3-3 ଲାଖ ଟଙ୍କା ସରିଗଲାନ ଯେ ଆମେ ପୁଣି ଯାଇ କରି ଖଣ୍ଡେ ଖାଉଛୁ। ଚାଉଳ 5 କେଜି ବି ଆମେ ନାଇଁ ପାଇବାର, ହେଲ୍ଥ କାର୍ଡ ଟିକେ ବି ଆମର ନାଇଁ ହେବାର।
ନା କାନ୍ଦ, ସବୁ ଶୁଣ।
ତାକୁ ଏତିକି ଦୁଃଖ ଲାଗୁছে କହିଲେ ନା।
25 ବର୍ଷ ଭିତରେ ଏତ୍କି ନାଇଁ ହେଇପାରି, 25 ବର୍ଷ ଭିତରେ ଏତ୍କି ନାଇଁ ହେଇପାରି।
ଆମେ ବେହେଲ ଲୋକ ଖଣ୍ଡେ ଖଣ୍ଡେ ବୁଲା ଆମେ ଚଲମୁ ଯେ ହେତ୍କି ପଇସା ଆମର। ମୋର୍ ନା ଅପରେସନ୍ ଗୋଟେ ଲାଗଲା ଯେ 2 ଲାଖ ଟଙ୍କା ଥିଲା ମୋର୍ ପର ଦିନ ଅପରେସନ୍ ଟେ ଲାଗଲା ଯେ 3 ଲାଖ ଟଙ୍କା। ଆମେ 2 ବରଷକେ 3 ଲାଖ ଟଙ୍କା ଆମେ କେନୁ ଆନମୁ କହ ତ?
ଠିକ ହେ।
ଚାଉଳ ବା କାହାରିର ଘରୁ କିଏ ନାଇଁ ଦେବାର ନାଇଁ। 20 ଥର ଆପ୍ଲାଏ କରା ହେଲାନ ଚାଉଳ କାର୍ଡ ଟିକେ ଲାଗି, ସବୁ ଥର କଟି ଯାଉଛି। କାଁ ଲାଗି କଟୁଛି କହ ତ? କିଏ କାର ଘରୁ ଦଉଛି?
ଦେଖୁଛନ୍ କେନ୍ତା ସମସ୍ୟା ମାନେ।
କାଣା ହଉଛେ, ସରକାରରେ ଯିଏ ତାର ଚାମଚାଗିରି କରବା ସେ ହିଁ ପାଉଛେ। ତମର ଚିନ୍ତା କରବାର ନାଇନ ଆମେ।
ଆମର ହେଲା କି ନା ଆମର ହେଲ୍ଥ କାର୍ଡ କରିଦବ, ଚାଉଳ କାର୍ଡ ଟେ ପାଇ ଧନୀ କରିଦବ।
ନିଶ୍ଚୟ କରିଦବା।
ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନୀହାର ମହାନନ୍ଦ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଧାନ 3100, ନୀହାର ଗ୍ୟାରେଣ୍ଟି।
ଭାରତ ମାତା କି।
ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ।
ବୋଲୋ ସ୍ୱପ୍ନେଶ୍ୱର ବାବାଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲୋ ଭାରତ ମାତା କି। ଯେନ୍ 25 ବର୍ଷ ଅନ୍ୟାୟ ଅତ୍ୟାଚାର, ବଡ଼ ଭାଇ ଦୀପକ ଦା କହୁଥିଲେ ମା କେ ସମ୍ମାନ ଗାଁ କେ କାମ ଦଉଥିବାର ନାରା କେତେ ଠିକ ହେଇছে ଆପଣ ମାନେ ଜାଣବାର ଜରୁରୀ ଅଛି। ଆମେ ହେଲା ଚାଷୀ ଏରିଆର ଲୋକ, ପାଖାପାଖି 90% ଲୋକ ଆମେ ଚାଷ ଉପରେ ନିର୍ଭର କରସୁଁ। ଆମେ ଚାଷ କରସୁଁ, 6 ମାସେ ଥରେ ଧାନ ବିକି କରି ଆମର କୁଟୁମ୍ବ ପୁଷବାଟା ଆମର ପେସା ହେ, ଆମର ଜୀବିକା ଅର୍ଜନ ସେଥିରେ ଆମେ କରସୁଁ। ପ୍ରାୟ ପରିବାର ସାରା ଭାରତ ବର୍ଷରେ ଭାତ ହାଣ୍ଡି ଯଦି କେନ୍ଟାକେ କହେସନ୍ ବେଲେ ଅତାବିରାକେ ଭାତ ହାଣ୍ଡି ବୋଲସନ୍, ଯେହେତୁ ଆମେ ଏখানে ଚାଷୀ ଅଛୁ। ଆଉ ସେ ଚାଷୀର ପେଟେ ଲାତ ମାରବାର କାମ ଯଦି କିଏ କରୁଛେ, ବିଜୁ ଜନତା ଦଳ আর ତାର ଦଲାଲ ମାନେ ଯେନ୍ ମାନେ ବେପାରୀ ଆନ୍ ସେମାନେ କରୁଛନ୍। ଇନର ଏମଏଲଏ ମନ୍ତ୍ରୀ ପିସି ଖାଇବେ, ଅଫିସର ମାନେ ପିସି ଖାଇବେ, କିଛି ଦଲାଲ ମାନଙ୍କୁ ମାର୍କେଟ ୟାର୍ଡରେ ରଖିକରି କଟନୀ ଛଟନୀ ବାହାନାରେ ଆମକୁ ଲୁଟବେ, ଏଟା ଆଉ ବରଦାସ୍ତ କରା ନାଇଁ ଯାଏ। ସେଥିର୍ ଲାଗି ନରେନ୍ଦ୍ର ମୋଦି 4 ଦିନ ତଲେ ଘୋଷଣା କଲେ, ଛତିଶଗଡ଼ରେ ଆମର ସରକାର ଅଛେ, ସେଠାନେ ଯେନ୍ ପ୍ରକାରରେ ଚାଷୀ ସୁଖେ ଅଛେ, ଓଡ଼ିଶାରେ ବି ସେ ପ୍ରକାର ଚାଷୀ ସୁଖେ ରହିବ। ଠିକାଦାର ପୁଷବେ, 20ରୁ 30% ପିସି ନେବେ, ନିଜର ଘରର ପକେଟ ଗରମ କରବେ। ଏଇଟା ହଉଛି ତାଙ୍କର ଚରିତ୍ର। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଘୋଷଣା କଲେ ଯେ ଏଥର ଚାଷୀ କୁଇଣ୍ଟାଲକୁ 3100 ଟଙ୍କା ବିକବା, ସେଟା ବି ବିନା କଟନୀ ଛଟନୀରେ।